କଟକ ନୂଆପଡ଼ା ପୂଜା କମିଟି ସଭାପତି ଏବଂ ସମ୍ପାଦକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଗ୍ରାମର ଦୁଇ ଯୁବକ। କିଛିଦିନ ତଳେ ସଭାପତି ସରୋଜ ଦାସ ଏବଂ ସମ୍ପାଦକ ମାନସ ରଞ୍ଜନ ନାୟକ ନୂଆପଡ଼ାର ଅମରେନ୍ଦ୍ର ପଶାୟତ ନାମକ ଜଣେ ଯୁବକ ରାତିରେ ଘରକୁ ଫେରୁଥିବା ସମୟରେ ରାସ୍ତାରେ ଅଟକାଇଥିଲେ। ସ୍ଥାନୀୟ ଦରଗାପାଟଣାଠାରେ ଦୁଇଟି କେବିନ୍ ଥିବାରୁ ସେଗୁଡ଼ିକୁ ପେଟ୍ରୋଲ ଲଗାଇ ଜାଳିଦେବାକୁ ସମ୍ପୃକ୍ତ ଯୁବକଙ୍କୁ କହିଥିଲେ ସଭାପତି ଏବଂ ସମ୍ପାଦକ। ଆହୁରି ମଧ୍ୟ ନୂଆପଡ଼ା ଅଞ୍ଚଳରେ ମୌଳିକ ସମସ୍ୟାକୁ ନେଇ ବିଧାୟକ ଚନ୍ଦ୍ରସାରଥୀ ବେହେରା ଆସିଥିବା ବେଳେ ବିଧାୟକଙ୍କୁ ବିରୋଧ କରିବା ପାଇଁ ଯୁବକଙ୍କୁ ଡାକିଥିଲେ। ହେଲେ ଯୁବକ ଜଣକ ମନା ମଧ୍ୟ କରିଦେଇଥିଲେ। ସଭାପତି ଏବଂ ସମ୍ପାଦକ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚାନ୍ଦା ମାଗିବାକୁ ମଧ୍ୟ ପ୍ରବର୍ତ୍ତାଇଥିବା ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ତେବେ ଯୁବକ ଜଣକ ଏସବୁ ମନା କରିଦେବାରୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ଏନେଇ ଡାକ ଯୋଗେ ମଧୁପାଟଣା ଥାନାରେ ଅଭିଯୋଗ କରିଥିଲେ ଅଭିଯୋଗକାରୀ ଅମରେନ୍ଦ୍ର ପଶାୟତ। ଆକ୍ରମଣକାରୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଏବଂ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ଅଭିଯୋଗକାରୀ। ଅପରପଟେ ଏ ଘଟଣାକୁ ଖଣ୍ଡନ କରିବା ସହ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ପୂଜା କମିଟି ସଭାପତି। ଫୋନ୍ ଯୋଗେ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପୋଲିସ ଘଟଣାର ତଦନ୍ତ କରି ସତ୍ୟାସତ୍ୟ ଉନ୍ମୋଚିତ କରୁ, ଆଉ ଯିଏ ଦୋଷୀ ତାକୁ ଉଚିତ ଦଣ୍ଡ ଦିଆଯାଉ ବୋଲି କହିଛନ୍ତି ପୂଜା କମିଟିର ସଭାପତି ସରୋଜ ଦାସ।
ମେଡ଼ିକାଲରୁ ଯେଉଁ ପ୍ରେସକ୍ରିପସନ୍ ନେଇକି ଯାଇଥିଲି ଛକରୁ ମେଡ଼ିସିନ ଆଣିବା ପାଇଁ। ତ ମେଡ଼ିସିନ ଆଣିଲା ଭିତରେ ମୋତେ ସେ ଡାକିଲେ। ସେଇଠି ଗୋଟେ ପାନ ଦୋକାନ ଅଛି, ସେଇଠି ସେମାନେ ଠିଆ ହେଇଥିଲେ। ଠିଆ ଆମର ପ୍ରେସିଡେଣ୍ଟ ହେଉଛନ୍ତି ସରୋଜ ଦାସ, ସେକ୍ରେଟାରୀ ହେଉଛନ୍ତି ମାନସ ନାୟକ। ସେଇ ଦୁଇ ଜଣ ମୋତେ ଡାକିଲେ। ମୋତେ କହିଲେ, ତୁ ପ୍ୟାଣ୍ଟ ସାର୍ଟ ଓହ୍ଲା, ଗାମୁଛା ଗୋଟା ପିନ୍ଧିକି ତୁ ଯା, ସେଠି ପୂଜା କମିଟି ପାଖରେ ଦୁଇଟା କେବିନ୍ ଅଛି, ସେ କେବିନରେ ନିଆଁ ଲଗେଇଦେବୁ। ମୁଁ ଯେତେବେଳେ ମନା କଲି, ସେ ସେଠୁ ମୋତେ ମାରିବା ଆରମ୍ଭ କଲେ। ଯିଏ ମାନସ ନାୟକ ଯିଏ, ସେ ମୋତେ ମାରିବାକୁ ଆରମ୍ଭ କଲେ। ତ ମାରିବା ଭିତରେ ମୋତେ କହିଲା, ତୁ ତ ଆଗରୁ MLA ସାଙ୍ଗରେ ବିରୋଧ କରିବାକୁ କହିଥିଲୁ, ବିରୋଧ କରିନଥିଲୁ। ତାପରେ ତୁ ଦେଖିଲା ବେଳକୁ ଚାନ୍ଦା ଆଦାୟ କରିବାକୁ ତୁ ଡାକିଥିଲୁ, ତୁ ସେଥିରେ ବି ଗଲୁ ନାହିଁ, ତୁ ବହୁତ ହେଉଛୁ କହି ମାରାମାରି କଲେ।
ଆମେ ଯେତେବେଳେ ରାତି 10ଟାରେ ଫେରୁଥିଲୁ, ଶୁଭମ ବିଦ୍ୟା ସ୍କୁଲ ସାମ୍ନାରେ ନୂଆପଡ଼ାର ଏକ ଯୁବକ, ଯିଏକି ତପନ ପଶାୟତ, ତାକୁ ଆମ ସଭାପତି ଆଣ୍ଡ ଯେଉଁ ଆମର ଯେ ରିତୁ ଭାଇ ଆଉ ମାନ ଭାଇ ଅଛନ୍ତି, ବାଡ଼ାବାଡ଼ି କରୁଥିଲେ। ଆମେ ଅଟକେଇବାରୁ ତ ଆମକୁ ବି ମାଡ଼ ହେଇଥିଲା। ତ ଆମେ ସେ ଜାଗାରୁ ଚାଲି ଆସିଥିଲୁ। ଥାନାବାଲା ଡାକିଛନ୍ତି, ଏମିତି କିଛି ତ କହିନାହାନ୍ତି, କେସ୍ ରେଜିଷ୍ଟ୍ରି ହେଇଛି କି ନାହିଁ ସେମିତି କିଛି ଜଣେଇ ନାହାନ୍ତି। ଜଣେଇବେ ତାଙ୍କର କ'ଣ କେମିତି। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ।